ସାର୍, ଆଜି ଗୋଟେ ଚିତ୍ର କରିବା।
କି ଚିତ୍ର?
ସାର୍, ଆପଣ ଚଢେଇ ଉଡୁଥିବାର ଦେଖିଛନ୍ତି ନା?
ନିଶ୍ଚିତ ଦେଖିଛି।
ଠିକ ଅଛି, ତାହେଲେ ଆଜି ଆମେ ଉଡନ୍ତା ପାରାର ଚିତ୍ର କରିବା।
ପାରା ଉଡୁଥିବାର?
ହଁ।
ମୁଁ ପାରିବି ନା ନାଇଁ?
ହଁ ସାର୍, ପାରିବେ। ଅତି ସହଜରେ ଆମେ
ସହଜ, ଠିକ ଅଛି। ସହଜ ଟ୍ରିକ୍ ମତେ ଟିକେ କହିଦିଅ।
ଠିକ ଅଛି ସାର୍।
ହଁ।
ପ୍ରଥମେ ଆପଣ ଇଂରାଜୀରେ ୱାଇ ଲେଖନ୍ତୁ।
ୱାଇ ଲେଖିବା?
ହଁ ସାର୍, ୱାଇ ଲେଖନ୍ତୁ। ଲେଖିଲେ ସାର୍?
ହଁ।
ତାପରେ ଉପରକୁ ଟିକେ ଗାରକୁ ବଢେଇ ଦେଇକି ପାରାର ମୁଣ୍ଡ ଆମେ ତିଆରି କରିବା। ହେଇଗଲା ସାର୍?
ହଁ।
ତାପରେ ଏଇ ଯୋଉ ଉପରକୁ ଯୋଉ ଗାରଟା କରିଥିଲେ, ସେ ଗାରଟା ଆଉ ଟିକେ ବଢେଇ ଦେଇକି ତାର ଡେଣା କରନ୍ତୁ ସାର୍। ଆଉ ଗୋଟେ, ତାପରେ ଏଇଟା ବି ଆଉ ଗୋଟେ ଡେଣା ତିଆରି କରନ୍ତୁ। ହେଲା ସାର୍?
ହଁ।
ତାପରେ ଏଇଠି ତଳକୁ ଗାର, ତାପରେ ଦି ସାଇଡରେ ଏମିତି ବଙ୍କା ଗାର କାଟିକି ଏଇଠି ତାର ଲାଞ୍ଜଟା ତିଆରି କରିଦେବା। ହେଲା ସାର୍? ତାପରେ ଥଣ୍ଟ, ତାପରେ ଆଖି, ତାପରେ ଏଠି ତାର ଗୋଡ ଆମେ ତିଆରି କରିଦେଲେ। ଏଇ ଦେଖନ୍ତୁ ସାର୍, ଅତି ସହଜରେ ଆମେ କେମିତି ପାରା ଉଡୁଥିବାର ଚିତ୍ର ଅଙ୍କନ କରିଦେଲେ।
ହେଲା ନା କଣ ଅସୁବିଧା ହେଲା ମୋର?
ଠିକ ଅଛି ସାର୍।
ଭଲ ହେଲା?
ହଁ।
ପିଲାମାନେ, ନା ଏଇଠି ହେଲାନି ମୋର ଟିକେ। ହେଲା କି?
ହଁ ସାର୍।
ପିଲାମାନେ, ମୋର ପାରା ହେଲା କି ରେ? ଭଲ ହେଲା? ଠିକ ଅଛି। ଏଇଭଳିଆ ଦିଦିଙ୍କ ପାଖରୁ ଚିତ୍ର ଶିଖିବ। ମୁଁ ମଧ୍ୟ ଗୋଟେ ଗୋଟେ ଚିତ୍ର ଶିଖିବି। ଦିଦିଙ୍କ ପାଇଁ ଟିକେ ତାଳି ମାରିବା।